ପରବର୍ତ୍ତୀ ଖବର, ମହାପ୍ରଭୁ ଜଗନ୍ନାଥଙ୍କ ଆନିମେଟେଡ୍ ଫିଲ୍ମ ଉପରେ ରୋକ ଲାଗିବନି। ମହାପ୍ରଭୁ ଜଗନ୍ନାଥ ଆନିମେଟେଡ୍ ଚଳଚ୍ଚିତ୍ର ମୁକ୍ତି ଉପରେ ରୋକ ଲଗାଇବାକୁ ଦାଖଲ ଆବେଦନକୁ ଆଜି ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ବିଚାରପତି ବିଭି ନାଗରତ୍ନ ଓ ବିଚାରପତି ଆର୍ ମହାଦେବନଙ୍କ ଖଣ୍ଡପୀଠ ପୂର୍ବରୁ ଜୁଲାଇ 17ରେ ଦିଆଯାଇଥିବା ଆଦେଶକୁ ବଳବତ୍ତର ରଖି କହିଛନ୍ତି, ରଥଯାତ୍ରା ଶେଷ ପରେ ଫିଲ୍ମ ମୁକ୍ତି ପାଇବାରେ କୌଣସି ବାଧା ନାହିଁ। ଶୁଣାଣି ବେଳେ ମନ୍ଦିର ପକ୍ଷରୁ ଯୁକ୍ତି ଦିଆଯାଇଥିଲା ଯେ ଭଗବାନ ଜଗନ୍ନାଥଙ୍କୁ ଆନିମେଟେଡ୍ ବା କାର୍ଟୁନ ରୂପରେ ଦେଖାଇଥିବା ଭକ୍ତଙ୍କ ଧାର୍ମିକ ଭାବନାକୁ ଏକ ପ୍ରକାର ଆଘାତ ଦିଆଯାଉଛି। କିନ୍ତୁ ଏହାକୁ ଖଣ୍ଡନ କରି ସୁପ୍ରିମକୋର୍ଟ ମୌଖିକ ଭାବରେ କହିଥିଲେ ଯେ କେତେକ ଲୋକଙ୍କ ସମ୍ବେଦନଶୀଳତାକୁ ଆଧାର କରି କଳା ଓ ସୃଜନଶୀଳତା ଉପରେ ରୋକ ଲଗାଯାଇପାରିବ ନାହିଁ। ଏପରି ହେଲେ ରାମାୟଣ, ମହାଭାରତ ଭଳି ମହାକାବ୍ୟ ଉପରେ ଆଧାରିତ ସମସ୍ତ କଳାକୃତି, ଚିତ୍ର, ଟେଲିଭିଜନ ଧାରାବାହିକ ଓ ସାହିତ୍ୟ ମଧ୍ୟ ବନ୍ଦ କରିବାକୁ ପଡ଼ିବ। ବିଚାରପତି ବିଭି ନାଗରତ୍ନା କହିଥିଲେ, ଆନିମେସନ ଫିଲ୍ମ ମୁଖ୍ୟତଃ ଶିଶୁମାନଙ୍କ ପାଇଁ ତିଆରି ହୁଏ ଏବଂ ସୃଜନଶୀଳ କାର୍ଯ୍ୟ ପୂର୍ବରୁ ନିର୍ମାତାମାନେ ବ୍ୟାପକ ଗବେଷଣା କରିଥାନ୍ତି। କେବଳ କିଛି ଲୋକଙ୍କ ଆପତ୍ତି ଆଧାରରେ କଳାକାରଙ୍କ ସୃଜନଶୀଳତାକୁ ବନ୍ଦ କରିହେବ ନାହିଁ ବୋଲି ସେ ମତ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ମନ୍ଦିର କମିଟି ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଥିଲେ ଯେ ନିର୍ମାତା ପୂର୍ବରୁ ବିଶେଷ ପ୍ରଦର୍ଶନୀ ପରେ ଆପତ୍ତିଜନକ ଦୃଶ୍ୟରେ ପରିବର୍ତ୍ତନ କରିବେ ବୋଲି କହିଥିଲେ, କିନ୍ତୁ ସେହି ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଫିଲ୍ମରେ ମହାପ୍ରଭୁଙ୍କୁ ଡୋରେମନ୍ ଓ ସ୍ପାଇଡରମ୍ୟାନ୍ ପରି ଉପସ୍ଥାପନ କରାଯାଇଥିବା ଅଭିଯୋଗ ମଧ୍ୟ ସେ ଆଣିଥିଲେ। ତେବେ ନିର୍ମାତା ସଂସ୍ଥା ପକ୍ଷରୁ ବରିଷ୍ଠ ଆଇନଜୀବୀ ଦେବଦତ୍ତ କାମତ କୋର୍ଟକୁ କହିଥିଲେ ଯେ କୌଣସି ପରିବର୍ତ୍ତନର ପ୍ରତିଶ୍ରୁତି ଦିଆଯାଇନଥିଲା। ଶେଷରେ ସୁପ୍ରିମକୋର୍ଟ ଆବେଦନକୁ ଖାରଜ କରି କହିଛନ୍ତି, ନିର୍ମାତା ନିଜ ବିବେକ ଅନୁସାରେ ଚାହିଁଲେ ପରିବର୍ତ୍ତନ କରିପାରିବେ, କିନ୍ତୁ ଏହାର ବିଚାର କରିବାକୁ କୋର୍ଟ ବସିବେ ନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ମହାପ୍ରଭୁଙ୍କର ଯେଉଁ ଆନିମେଟେଡ୍ ଫିଲ୍ମକୁ ନେଇକି ବିରୋଧ ପ୍ରଦର୍ଶନ କରାଯାଇଥିଲା ବା ଆପତ୍ତି ଅଭିଯୋଗ ଆସିଥିଲା, ତାହାକୁ ଏବେ ଖାରଜ କରାଯାଇଛି ଏବଂ ଯାହା ମାନ୍ୟବର କୋର୍ଟ କହିଛନ୍ତି, କୌଣସି କିଛି ବ୍ୟକ୍ତିଙ୍କର ଆପତ୍ତି ଅଭିଯୋଗ ପାଇଁ କାହାର ସୃଜନଶୀଳତା ବା କଳାକାରଙ୍କର କୌଣସି ଯାହା ସେ ଦେଖାଇବାକୁ ଚାହୁଁଛନ୍ତି ଦର୍ଶକମାନଙ୍କୁ, ତାକୁ ଖାରଜ କରାଯାଇପାରିବ ନାହିଁ ବା ରଦ୍ଦ କରାଯାଇପାରିବ ନାହିଁ ଏବଂ ରଥଯାତ୍ରା ମଧ୍ୟ ସରିଛି, ଇଏ ପରବର୍ତ୍ତୀ ସମୟରେ ଏହା ଦେଖାଯାଇପାରିବ ଦର୍ଶକମାନଙ୍କୁ। ଇଏ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଆଇନ ଆସିଛି ବା ଯାହାକୁ ନେଇ ଯେଉଁ ମତ ପ୍ରକାଶ ପାଇଛି, ଆ ଉପରେ ମତାମତ ସାର୍ ଆପଣଙ୍କର କ'ଣ ରହିବ? ଏବଂ ଯାହା କୁହାଯାଇଥିଲା କି ଯିଏ ନିର୍ମାତା ରହିଛନ୍ତି ତାଙ୍କୁ କିଛି କ୍ଲିପ୍ କାଟିବାକୁ କୁହାଯାଇଥିଲା, କିନ୍ତୁ ଏପଟେ ନିର୍ମାତା କହୁଛନ୍ତି ସେମିତି କିଛି ତାଙ୍କୁ କାଟିବା ପାଇଁ ଅନୁରୋଧ କରାଯାଇନଥିଲା ବା ସେମିତି କିଛି ସେ କହିନାହାନ୍ତି। ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଦେଖନ୍ତୁ, ପ୍ରଥମତଃ ଯଦି ଦେଖିବା, ଏହା ପ୍ରଥମ ଇଣ୍ଡିଆନ ଆନିମେଟେଡ୍ ପିକ୍ଚର ନୁହେଁ ବା କୌଣସି ଦେବାଦେବୀଙ୍କ ଭିତରେ ଏଇଟା ପ୍ରଥମ ପିକ୍ଚର ନୁହେଁ କି ଏହା ଟେଲିକାଷ୍ଟ ହେବାକୁ ଯାଉଛି ବା ରିଲିଜ ହେବାକୁ ଯାଉଛି। ଏହା ପୂର୍ବରୁ ଅନେକ ଦେବାଦେବୀଙ୍କ ଉପରେ ପିକ୍ଚର, ଆନିମେଟେଡ୍ ପିକ୍ଚର ବା କାର୍ଟୁନ ପିକ୍ଚର ଆସିଛି, ଯାହାକୁ ପିଲାମାନେ ବହୁତ ଉପଭୋଗ କରୁଛନ୍ତି ଏବଂ ତାଙ୍କର ଯୋଉ ଅଛି ରିଲିଜିୟସ୍ ଜିନିଷ ଯୋଉ ଅଛି ଆମ ଦେଶର ବା ଆମ ଭଗବାନଙ୍କ ବିଷୟରେ ଯୋଉ ଅଛି ସବୁ କାହାଣୀ ମାନ ଅଛି, ତାକୁ ଦେଖିକି ଶିଖୁଛନ୍ତି। ଆଜିକାଲି ଯଦି ଦେଖିବା, ପିଲାମାନେ ଆଧ୍ୟାତ୍ମିକତାକୁ ଛାଡ଼ିକିନା ବର୍ତ୍ତମାନ ଯୋଉ ଆପଣ ଯେମିତି କହିଛନ୍ତି କି ଡୋରିମନ୍, ସ୍ପାଇଡରମ୍ୟାନ ଆଡ଼କୁ ଗତି କରୁଛନ୍ତି। କ'ଣ ପାଇଁ? ଯଦି ଆମେ ଗୋଟେ ଆକ୍ଚୁଆଲ ଷ୍ଟୋରିଟାକୁ ବା ଗୋଟେ ଲୋକଙ୍କୁ ନେଇକିନା ପିକ୍ଚର କରି ଦେଖିବା, ସେଟା ଆମେ ଦେଖିବା, କିନ୍ତୁ ବଡ ଲୋକମାନେ ଦେଖିପାରିବେ, ସେ ତାହାକୁ ବୁଝିପାରିବେ, କିନ୍ତୁ ପିଲାମାନେ ସେଟାକୁ ଏନ୍ଜୟ କରିପାରିବେ ନା ଉପଭୋଗ କରିପାରିବେ ନାହିଁ। କିନ୍ତୁ ଯଦି ଆନିମେଟେଡ ୱେରେ ବା କାର୍ଟୁନ କରିକିନା ତାଙ୍କୁ ଉଚିତ ଜିନିଷ ଯାହା ଆକ୍ଚୁଆଲି ଅଛି ସେ ଜିନିଷଟାକୁ ଦେଖାଯାଏ, ପ୍ରସାରଣ କରାଯାଏ, ତାହା ଯୋଉ ଆମର ପିଲାମାନେ ଅଛନ୍ତି ବା କମିଂ ଜେନେରେସନ ଯୋଉଟା ଅଛି, ଯୋଉମାନେ କି ଆଜିକାଲି ଆନିମେଟେଡ ଏବଂ କାର୍ଟୁନକୁ ଭଲ ପାଉଛନ୍ତି, ସେମାନେ ତାଙ୍କର ଯୋଉ ହିନ୍ଦୁ ଧର୍ମରେ ଯୋଉଟା ଅଛି, ପରମ୍ପରା ଅଛି, ଯାହା ଆପଣଙ୍କର ଯଦି କହିବା ମାଇଥୋଲୋଜି ଅଛି, ଯୋଉ ଷ୍ଟୋରି ସବୁ ଅଛି, ସେଗୁଡ଼ିକ ସେମାନେ ଶିଖିପାରିବେ ବା ଜାଣିପାରିବେ ଏବଂ ଭଗବାନଙ୍କ ପ୍ରତି ବା ଆଧ୍ୟାତ୍ମିକତା ପ୍ରତି ତାଙ୍କର ଭକ୍ତିଭାବ ଜାଗୃତ ହବ। ଯଦି ଦେଖିବା, ଏଇ ଯୋଉ କିଛି ଲୋକ ଯୋଉ ଫାଇଲ କରିଛନ୍ତି, ଯାହାକି ମାନ୍ୟବର ସୁପ୍ରିମକୋର୍ଟ ଜଷ୍ଟିସ ବିଭି ନାଗରତ୍ନ ହୁଅନ୍ତୁ ଏବଂ ଜଷ୍ଟିସ ଆର୍ ମାଧବନ ମଧ୍ୟ ସେ ଜିନିଷ କହିଛନ୍ତି କି ବିଫୋର ପିକ୍ଚରଟି ରିଲିଜ ହେବା ପୂର୍ବରୁ Central Board of Film Certification ତାଙ୍କୁ ସାର୍ଟିଫିକେଟ ଗ୍ରାଣ୍ଟ କରିଛି। ମାନେ ଯୋଉ ଏକ୍ସପର୍ଟ ମାନେ ଅଛନ୍ତି, ତାକୁ ପିକ୍ଚର ମାନେ ସେଟାକୁ ଦେଖିଛନ୍ତି ଏବଂ ତାକୁ ସାର୍ଟିଫିକେଟ ମଧ୍ୟ ଦେଇଛନ୍ତି। ଯାହା ମାନ୍ୟବର କୋର୍ଟ ଆଜି କହିଛନ୍ତି କି ଯଦି ଆପଣମାନେ ଚାହୁଁଛନ୍ତି କି ଆମେ ଟୋଟାଲି ବନ୍ଦ କରିଦେବା, କି କୌଣସି ପ୍ରକାର ମାଇଥୋଲୋଜି, କୌଣସି ପ୍ରକାର ଦେବାଦେବୀଙ୍କ ବିଷୟରେ କୌଣସି ପ୍ରକାର ପିକ୍ଚର, ଆର୍ଟ, ସ୍କଲ୍ପଚର ବା ଆପଣଙ୍କର କ୍ରିଏଟିଭିଟି, ପେଣ୍ଟିଂ ଏଗୁଡ଼ିକ ଦେଖେଇ ଦିଆଯିବନି ବା ଆର୍ଟ କୌଣସି ପ୍ରକାର କଳାକୃତିକୁ ଆମେ ଦବାନି ଗୁରୁତ୍ୱ, ମାନେ ଅର୍ଡର କରିଦେବେ କି ଏଇଟା ଏବେ ଆଉ ଦିଆଯିବ ବା ରିଲିଜ ହେଇପାରିବ ନାହିଁ। ତାପରେ ମଧ୍ୟ କହିଛନ୍ତି କି ଯୋଉ କ୍ଲିପ୍ ଗୁଡ଼ିକ ଯଦି ସେ ଚାହାନ୍ତି ବା ପ୍ରଡକ୍ସନ ହାଉସ ଯଦି ଚାହେଁ, ତାକୁ କାଟି ପାରିବ ଯଦି ତାଙ୍କ ମନ କରେ। କିନ୍ତୁ ଯେହେତୁ ସେମାନେ ସାର୍ଟିଫିକେଟ ପାଇଛନ୍ତି, ଅବଭିୟସଲି ସେମାନେ କିଛି ଯୋଉ ଅଛି ଷ୍ଟୋରି ଅଛି ବା ମାଇଥୋଲୋଜି, ତା ଉପରେ ସେମାନେ କରିଥିବେ, ନା କି ମନଗଢା କାହାଣୀ କିଛି କରିଥିବେ। ତେଣୁ ଏଗୁଡ଼ିକ କରି ନ କରିକି ବରଂ କିପରି ସେଇଟା ଆଗକୁ ବଢିପାରିବ। ଏଇଟା ବିଦେଶରେ ମଧ୍ୟ ଆପଣଙ୍କର ଏଗୁଡ଼ିକ ଏଇଟା ଓଡ଼ିଆ, ହିନ୍ଦୀ ଏବଂ ତେଲୁଗୁରେ ରିଲିଜ ହଉଛି। ଆଗକୁ କିପରି ଇଂଲିଶରେ ରିଲିଜ ହେବ ଏବଂ ବାହାରେ ରହୁଥିବା ଏନ୍ଆର୍ଆଇ ହୁଅନ୍ତୁ ବା ଯେଉଁମାନେ ଓଡ଼ିଆ ଲୋକ ବାହାରେ ରହୁଛନ୍ତି, ତାଙ୍କ ପିଲାମାନେ ତାଙ୍କୁ ଦେଖିପାରିବେ, ବୁଝିପାରିବେ, ପ୍ରସାର ପ୍ରଭାବ ହେବା ଦରକାର।
ଅର୍ଥାତ୍ ସାର୍, ବର୍ତ୍ତମାନ ଏଥିରେ କୌଣସି ରୋକ ଲଗାଯିବନି। ଯଦି ନିର୍ମାତା ଚାହିଁବେ, ଯେଉଁ ସ୍ପାଇଡରମ୍ୟାନ୍ କଥା କୁହାଯାଉଛି ବା ଡୋରେମନ୍ କଥା କୁହାଯାଉଛି, ଯଦି ସେ ଚାହିଁବେ ତେବେ କାଟି ପାରିବେ, ଯଦି ସେ ନ ଚାହିଁବେ ତେବେ ସେ କାଟି ପାରିବେନି। ୟା ଉପରେ କୋର୍ଟ କୌଣସି ଆଉ ହସ୍ତକ୍ଷେପ କରିବେ ନାହିଁ।
ନିଶ୍ଚୟ, କୋର୍ଟ କ୍ଲିୟରଲି କହିଛନ୍ତି, ଯୋଉ କୋର୍ଟ ଅଲରେଡି ଅର୍ଡର କରିସାରିଥିଲେ, ଏହା ଏକ ମୋଡିଫିକେସନ ପିଟିସନ ଥିଲା ବା ତାଙ୍କର ଯୋଉ ଅର୍ଡର ଥିଲା ତାକୁ ମୋଡିଫାଇ କରିବାକୁ ଏକ ପିଟିସନ ଫାଇଲ କରାଯାଇଥିଲା, ଯାହାକି କୋର୍ଟ ଡିସମିସ୍ କରିଛନ୍ତି ଏବଂ ଯୋଉ ପୂର୍ବ ଅର୍ଡର ଥିଲା ତାକୁ କାୟମ ରଖିଛନ୍ତି। ତେଣୁ କୌଣସି ପ୍ରକାର ରିଲିଜରେ ବା କୌଣସି ପ୍ରକାର କାଟଛାଟ ଯଦି ଚାହାନ୍ତି ସେ କରିପାରନ୍ତି, ନହେଲେ କୌଣସି ପ୍ରକାର ସେମିତି ପ୍ରେସର ନାହିଁ ବା କୌଣସି ପ୍ରକାର ଡାଇରେକ୍ଟ ଅର୍ଡର ନାହିଁ କି ସେ ଏଟାକୁ କଟ୍ କରିକିନା ବା ତାକୁ କାଟିକିନା ହିଁ ଦେଖେଇବେ। ଯୋଉ କହୁଛନ୍ତି ଡୋରିମନ, ସ୍ପାଇଡରମ୍ୟାନ, ଏଇଟା ଆମେ ଯଦି ଦେଖିବା, ଏଟା ଆମର କଲଚର ନୁହେଁ। ଆମର କଲଚର ବା ଆମର ଯୋଉ ଅଛି, ଆମେ ଦେଖି ଆସିଛୁ ବା ଆମେ ପଢି ଆସିଛୁ କି ରାମାୟଣ ମହାଭାରତରେ ସବୁବେଳେ ସତ୍ୟର ଜୟ ହେଇଥାଏ। ଯୋଉ ସତ୍ୟର ଯୋଉ ଜୟ କରିଥାନ୍ତି ଭଗବାନ ବିଭିନ୍ନ ରୂପ ନେଇକି ବା ଅବତାର ନେଇକିନା, ବା ଯୋଉ ଆମେ ଯୋଉ ମାଇଥୋଲୋଜି ଗୁଡ଼ିକ ପଢିଛୁ, ମହାଭାରତ, ରାମାୟଣ, ଏଥିରେ ଆମେ ଦେଖିଥାଉ କି ସବୁବେଳେ ଭଲ ଜିନିଷଟିକୁ କିପରି ଆଗକୁ ଆସେ ବା ଏଇଗୁଡ଼ିକ ଶିଖିବା ପାଇଁ ପିଲାମାନେ ଯେପରି ଆକୃଷ୍ଟ ବା ସେଆଡକୁ ଜଲ୍ଦି ପ୍ରଭାବିତ ହେବେ। ତେଣୁ ତାକୁ କାର୍ଟୁନ ବା ଆନିମେସନରେ ବର୍ତ୍ତମାନ ଯୋଉ ପଦକ୍ଷେପ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ପିଲାମାନଙ୍କୁ ଦେଖେଇବା ଦରକାର। ଲୋକମାନେ ନେଇକିନା ତାଙ୍କ ପିଲାମାନଙ୍କୁ ଦେଖେଇକିନା ତାଙ୍କର ଯୋଉ ମାଇଥୋଲୋଜି ଅଛି, ଆମର ଯୋଉ ହିନ୍ଦୁ ଦେବାଦେବୀଙ୍କର ଯୋଉ ଅଛି ଷ୍ଟୋରି ଅଛି, ଏଗୁଡ଼ିକ ପିଲା ଜାଣିବା ଦରକାର।
ପିଲାମାନଙ୍କୁ ଦେଖେଇବା ପାଇଁ, ବୁଝେଇବା ପାଇଁ ଯେଉଁ ଭିଜୁଆଲାଇଜେସନ କରାଯାଇଛି ବା ଯେଉଁ ଆନିମେସନ ପ୍ରୟୋଗ କରାଯାଇଛି ସିନେମାଟିରେ, ଯଦି ନିର୍ମାତା ଚାହିଁବେ ତାକୁ କାଟଛାଣ୍ଟ କରିପାରିବେ, ଯଦି ନିର୍ମାତା ନ ଚାହିଁବେ କୌଣସି ପ୍ରକାର ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ଏମିତି କିଛି ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ମାନ୍ୟବର କୋର୍ଟ। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।